ଧାନ ପାଇଁ ହୋ ହଲ୍ଲା। ମଣ୍ଡିରୁ ଧାନ ଉଠାଣ ଆରମ୍ଭ ନ ହେଉଣୁ ଚାଷୀଙ୍କ ଧାନ ଉଭାନ। ମଣ୍ଡି ଖୋଲିବା ବିଳମ୍ବର ସୁଯୋଗ ନେଇ ମାଲକାନଗିରି ଜିଲ୍ଲାରେ ମାତିଛନ୍ତି ଆନ୍ଧ୍ର ଦଲାଲ। MV 43 ଗାଁରେ ଆନ୍ଧ୍ରକୁ ଧାନ ଚାଲାଣ ହେବା ବେଳେ ଯୋଗାଣ ବିଭାଗର ଅଧିକାରୀମାନେ ବାଧା ଦେବାରୁ ସ୍ଥାନୀୟ ଚାଷୀଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଧାର କର ସୁଝିବା ପାଇଁ ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲଙ୍କୁ ବିକୁଛନ୍ତି ଧାନ। ଆଉ ଏହାର ସୁଯୋଗ ନେଇ ଗାଁକୁ ଗାଁ ବୁଲି ଖୁଲ୍ଲମ ଖୁଲା ଧାନ କିଣୁଛନ୍ତି ଆନ୍ଧ୍ରର ଦଲାଲ। ଚଳିତ ବର୍ଷ ଧାନର ସହାୟକ ମୂଲ୍ୟ 2040 ଟଙ୍କା ହୋଇଥିବା ବେଳେ ଦଲାଲମାନେ 1400ରୁ 1600 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣି ନେଉଛନ୍ତି।
ମଣ୍ଡି ଆରମ୍ଭ ପୂର୍ବରୁ ଚାଷୀଙ୍କ ଧାନ ଗାୟବ। ଚଳିତ ବର୍ଷ ଡିସେମ୍ବର 14 ତାରିଖରୁ ମଣ୍ଡି ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ଦଲାଲମାନେ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି ଏବଂ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଏବଂ ଅନ୍ୟାନ୍ୟ ଫସଲକୁ ଶାଗ ମାଛ ଦରରେ କିଣି ନେଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ପୌରାଞ୍ଚଳରେ ଥିବା MV 43 ଗାଁର ଚିତ୍ର। ଆପଣ ଦେଖିପାରୁଥିବେ, ଧାନ ବର୍ତ୍ତମାନ ଉଠାଇ ନେଉଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଜଣେ ବ୍ୟବସାୟୀ ଏଠାରେ ରହିଛନ୍ତି। ଦାଦା, ଆପଣ ଏଠୁ ଧାନ ଯଦି ନେଉଛନ୍ତି, ଆପଣଙ୍କ ପାଖରେ କ'ଣ ସବୁ କାଗଜପତ୍ର କରିଛନ୍ତି କି?
କାଗଜପତ୍ର କିଛି ନାହିଁ, ମୁଁ ଭଡ଼ାରେ ନେଇଥିଲି ଆଙ୍କର ପାଖରୁ।
କ'ଣ ଭଡ଼ାରେ ନେଇଥିଲେ?
ତାଙ୍କେ ଭଡ଼ାରେ ନେଇକି ତାଙ୍କେ ଧାନ ଯେ ମୋର ଗାଡ଼ି ମାଗୁଛି, ମୁଁ ଭଡ଼ାରେ, ସେ ଚାଷୀମାନେ କହିଲେ ତାଙ୍କର ଧାନ ଆମେ ଉଠାଇ ବିକିଦେବି ବୋଲି କହିଥିଲେ ସେମାନେ।
ତ ମାଲିକ କିଏ? ଆପଣ ଯଦି ଭଡ଼ାରେ ଗାଡ଼ି ଦେଇଛନ୍ତି?
ଚାଷୀ ମାଲିକ ସେ ଚାଷ, ତାର ଧାନ ଆମେ ନେଉଛୁ।
ଯାହା କହୁଥିଲେ, ଆପଣଙ୍କର ଅନେକ ସମସ୍ୟା ରହିଛି, ଆପଣଙ୍କର ମଣ୍ଡି କାର୍ଡ ହେଇପାରୁନି, ଯାହାଫଳରେ ଆପଣମାନେ ଏମିତି ଧାନ
ଆମର ତ ଜମି ନାହିଁ, ଆମେ ଲୋକର ଜମି କରୁଛୁ, ଆମର ମାଣ୍ଡି କାଟ ନାହିଁ, ସେଥିପାଇଁ ଆମର ଅଳ୍ପ ଧାନ ହେଉଛି, ସେଟା ଆମେ ବାହାରେ ବିକି ଦେଉଛି ବୋଲେ ଆମର ରହିଯାଉଛି। ଆମ ଗାଁରେ ଗତ ବର୍ଷ ଗଲା ବର୍ଷ 3-4 ମାଣ୍ଡି ହେଲା, ସରିଲା ଗଲା, ଆହୁରି ରହିଗଲା। ଲୋକ ଏଆରେ ସେଆରେ ଏଆରେ ସେଆରେ ନିଜେ ନିଜେ ଯାଇକରି ଏଆରେ ସେଆରେ ଶସ୍ତା ଶସ୍ତା ବିକିଲେ।
ମଣ୍ଡି ଏତେ ଲେଟ୍ରେ ହେଉଛି, ଲୋକଙ୍କ ପଇସା ପାଇକି ଆଉ ଗୋଟେ ଚାଷ କରିବାର ପରିସ୍ଥିତି ରହୁନି। ସେଥିପାଇଁ ଧାନ ଲୋକମାନେ ଆଗରେ ବି ଆନ୍ଧ୍ରାକୁ ନେଇକି, ଛତିଶଗଡ଼ ନେଇକି ବିକିକି ପଇସା ଆଣିକି ଚାଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଗୋଟେ ସମସ୍ୟା ହେଉଛି, ଯେତେବେଳେ ଧାନର ରୂପା ହେଲା କି ବୁନା ହେଲା, RI sir ନିଜେ ଆସିଲେ, ଆସିକି ପୁରା ଜମି ସର୍ଭେ କଲେ, ଚାଷ ହେଇଛି କେଉଁଠି ନ ହେଇନି। ଯେତେବେଳେ ଧାନ ରୁଆ ହେଲା ସେତେବେଳେ ସର୍ଭେରେ ଅଛି ଧାନର ଚାଷ ହେଇଛି, କିନ୍ତୁ ସ୍ୟାଟେଲାଇଟ୍ ସର୍ଭେରେ ନାଇଁ, ଚାଷ ହେଇନି। କାହିଁକିନା ମୁଁ ଧାନ କାଟିକି ଅଲରେଡ଼ି ଜମି ଚାଷ ଦେଇସାରିଛି, ଚାଷ ଦେଇକି କୋବି ଲଗେଇ ସାରିଛି ସେଇଥିରେ।
ନିଶ୍ଚିତ ଭାବରେ କିଛି ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଭଳି ଭାବରେ ମଣ୍ଡିରେ କଟନୀ ଛଟନୀ କରାଯାଉଛି, ତେଣୁ ସେମାନେ ଖୋଲା ବଜାରରେ ବିକ୍ରି କରୁଛନ୍ତି, ଏପରି କିଛି ଯୁକ୍ତି ବର୍ତ୍ତମାନ ଚାଷୀମାନଙ୍କର ରହିଛି। ୟାରି ଭିତରେ ଚଳିତ ବର୍ଷ ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ସର୍ଭେ କରାଯାଇଛି, ସ୍ୟାଟେଲାଇଟ୍ ମାଧ୍ୟମରେ ସର୍ଭେ କରାଯାଉଥିବାରୁ କିଛି ଚାଷୀ ବାଦ ମଧ୍ୟ ପଡ଼ିଯାଉଛନ୍ତି, ତେଣୁ ଏମାନେ ଖୋଲା ବଜାରରେ ଏମିତି ବିକ୍ରି କରୁଥିବା କଥା କହୁଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯାଉନାହିଁ। 2040 ଟଙ୍କା MSP ରହିଛି, ତେବେ 1400ରୁ 1600 ଟଙ୍କାରେ ଧାନ ବିକ୍ରି କରୁଛନ୍ତି, ଯାହାଫଳରେ ଦଲାଲମାନେ ମୋଟା ଅଙ୍କର ଲାଭ କରୁଛନ୍ତି ଏବଂ ସିଧାସଳଖ ଚାଷୀମାନଙ୍କୁ ଠକି।